ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏ ସୁନ୍ଦର କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ, ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ବଳଗଣ୍ଡି ଠାରେ ବିଭୀଷଣ ଦର୍ଶନ କରିଛନ୍ତି, ମହାରାଜା ବଳି ମଧ୍ୟ ଦର୍ଶନ କରିଛନ୍ତି। ତାପରେ ଗରୁଡ଼ ସ୍ତମ୍ଭ ପାଖକୁ ରାଜା ଆଣିଛନ୍ତି, ଆଡ଼ପ ମଣ୍ଡପକୁ ଆଣିଛନ୍ତି। ଗୁଣ୍ଡିଚା ଘରଟାରେ ମନ୍ଦିର ଯଜ୍ଞ ଆୟୋଜନ ହେଇଛନ୍ତି ଏବଂ ଭଗବାନଙ୍କର ଭବ୍ୟ ବେଦୀରେ ଦାରୁ ନିର୍ମିତ ହେବେ, ରୁଦ୍ର କୋଠରୀ ଭିତରେ ଦାରୁ ନିର୍ମିତ ହେବେ। ସମସ୍ତ ଶିଳ୍ପୀକୂଳକୁ ଡାକିବା ପାଇଁ ମହାମନ୍ତ୍ରୀଙ୍କୁ ଆଦେଶ ଦେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଆଜିର ପ୍ରସଙ୍ଗକୁ ଆମେ ଆଗେଇ ନେବା, ଶ୍ରବଣ କରିବା। ରାଜା ଆଜ୍ଞା ପାଇ ମନ୍ତ୍ରୀ ବେଗେ ଚଳିଗଲେ, ସବୁ ଦେଶ ବଢ଼ାଇ ମାନଙ୍କୁ ଅଣାଇଲେ। ବଡ଼ଇ ବିନ୍ଧାଣି ସବୁ ଦେଖିଲେ ଯାଇ, ସେମାନଙ୍କୁ ଦେଖି ରାଜା ବୋଲୁଛନ୍ତି ତ ହିଁ, ଦାରୁ ବ୍ରହ୍ମ ଗଢ଼ିଦେବ ବୋଲିଣ ବୋଇଲେ, ବଢ଼େଇ ବୋଇଲେ ପ୍ରଭୁ ଭାତ ଲୁଗା ଦେଲେ। କେବଳ ଉତ୍କଳ ନୁହଁ, ସେତେବେଳେ ତ ପ୍ରାୟ ଆମ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ମୈଥିଳ ଏସବୁ ଲାଗିକି ଥିଲା। ଏମିତି ସବୁ କୋଶଳ ତୋଷଳ ଏମିତି ସବୁ ଥିଲା ଆମ ଦେଶ। ବହୁ ମହାରାଜା ରାଜାମାନେ ଶାସନ କରୁଥିଲେ। ତେଣୁ ପ୍ରତ୍ୟେକ ଦେଶରୁ କୁଶଳୀ କାରିଗରମାନଙ୍କୁ, ବଢ଼େଇ ବିନ୍ଧାଣୀମାନଙ୍କୁ ମନ୍ତ୍ରୀ ରାଇଛନ୍ତି, ରାଇବା ଡାକିବା ଆହ୍ୱାନ କରିଛନ୍ତି। ରାଜା ଆଜ୍ଞା ପାଇ ସମସ୍ତ ଶିଳ୍ପୀକୂଳ ପହଞ୍ଚିଛନ୍ତି ଏବଂ ରାଜାଙ୍କ ସାଙ୍ଗରେ କଥୋପକଥନ ହେଉଛନ୍ତି। ମହାରାଜ, ଆମକୁ ଭାତ ଲୁଗା ଦିଅନ୍ତୁ, ପ୍ରାଚୀନ କଥା। ତେଣୁ ଭାତ ଲୁଗା ତ ଆମର ଚଳିବାର ଆମ ବ୍ୟବସ୍ଥା ତ ଆପଣ କଲେ, ଆମ ପିଲାମାନେ କେମିତି ଚଳିବେ, ଆମେ କେମିତି ଚଳିବୁ, ସେ ବ୍ୟବସ୍ଥା କଲେ ଆମେ ଗଢ଼ିଦେବୁ, ଏଇ କଥା ଆଲୋଚନା କରୁଛନ୍ତି। ତେଣୁ ମହାରାଜ, ଆପଣ ଆମକୁ ଭାତ ଲୁଗା ଦେଲେ ଆମେ ଠିକ୍ ପ୍ରଭୁଙ୍କୁ ତିଆରି କରିଦେବୁ, କ'ଣ ଅଛି। ଦାରୁ ବ୍ରହ୍ମ ଗଢ଼ିବୁ ଆଜୁ 8 ଦିନ ମଧ୍ୟେ, ଦାରୁ ବ୍ରହ୍ମ ଗଢ଼ିବୁ ଆଜିଠାରୁ 8 ଦିନ। କହିଲେ ଆଜ୍ଞା 8 ଦିନରେ ଦେଖନ୍ତୁ, ଯିଏ ଯେଉଁଠି ମନ ଭିତରେ ଗର୍ବ ଟିକିଏ ଆଣିଛି, ଭଗବାନ ସେ କଥାକୁ କେବେ ହେଲେ ସହି ନାହାନ୍ତି। ବଢ଼େଇ ଦାରୁ ବ୍ରହ୍ମ ଗଢ଼ିଦେବୁ ଆଜୁ 8 ଦିନ ହେଲେ, ମହାରାଜା ଅଗ୍ରତରେ ବଢ଼ାଇ ବୋଇଲେ। ରାଜା ଏ ବୋଇଲେ ଟଙ୍କା ସୁନା ଆଉ ଭାତ ନେଇ ଗଢ଼ି ଦିଅ ବେଗେ ଦାରୁ ଜଗନ୍ନାଥ। କହିଲେ ଖାଲି ଭାତ ଲୁଗା କ'ଣ ମାଗୁଛ, ତୁମେ ଟଙ୍କା ନିଅ, ସୁନା ନିଅ, ସୁବର୍ଣ୍ଣର ମୁଦ୍ରା ନିଅ, ତୁମର ପାରିଶ୍ରମିକ ଅତି ମାନେ ଯେତିକି ତୁମେ ଭାବୁଛ ମୁଁ ଅଧିକା ଦେବି, ତୁମ ଭାବନାଠାରୁ ଅଧିକା ଦେବି, ସେ କଥାରେ କିଛି କଥା ନାହିଁ। ଭାତ ଲୁଗା ସମସ୍ତ ଦାୟିତ୍ୱ ତୁମ ପରିବାର ଦାୟିତ୍ୱ ନେବି, କିନ୍ତୁ ତୁମେ ଯେଉଁ 8 ଦିନ ମୋତେ ସମୟ ଦେଉଛ, ତୁମେ 8 ଦିନ ମୋ ପ୍ରଭୁଙ୍କୁ ଗଢ଼ି ଦିଅ। ଦାରୁ ଜଗନ୍ନାଥ, ଇଏ ଦାରୁ ଦିହରେ ଜଗନ୍ନାଥ ତିଆରି ହେବେ, ଜଗନ୍ନାଥ ସ୍ୱୟଂ ପ୍ରକଟ ହେବେ, ଜଗନ୍ନାଥ ନିର୍ମାଣ ହେବେ, ତୁମେ ମୋତେ ସେଇ କଥା କରିକି ଦେଇଦିଅ। ଏତେ ବୋଲି ରାଜନ ଯେ ବିଜେ କରି ଗଲେ, କାଠ କଟା ବଢ଼େଇଏ ମନେ ଗର୍ବ କଲେ। କେ ବୋଇଲା ଦାରୁ ବ୍ରହ୍ମ ଗଢ଼ି କେ ଗଢ଼ିବା, କେ ବୋଇଲା ଦାରୁ ବ୍ରହ୍ମ ଘଡ଼ି କେ ଗଢ଼ିବା, କେବଳ ଇ ଦାରୁ ବ୍ରହ୍ମ ଦଣ୍ଡ କେ ଗଢ଼ିବା। ଦେଖନ୍ତୁ, ଏଇଠି ଭଗବାନଙ୍କର ପରୀକ୍ଷାରେ ଭକ୍ତ କୃତକାର୍ଯ୍ୟ ହେଇପାରେ ନାହିଁ, ଅକୃତକାର୍ଯ୍ୟ ହୋଇପାରେ। ଦେଖନ୍ତୁ, ଯେଉଁ ଦାରୁଙ୍କୁ 13 ଲକ୍ଷ ସୈନ୍ୟ ଉଠେଇ ପାରିଲେନି, ଯେଉଁ ଦାରୁଙ୍କୁ 5000 ହାତୀ ଭିଡ଼ିକି ଗଡ଼େଇ ପାରିଲେନି, ଯେଉଁ ଦାରୁଙ୍କୁ 120 ମଲ୍ଲ ତତ୍କାଳୀନ ଉତ୍କଳର ଯେଉଁମାନେ ପହିଲମାନ, ସେମାନେ ମୂଳଗଞ୍ଜକୁ ଧରିକି ଟିକେ ଲେଉଟେଇ ପାରିଲେନି, ଯିଏ ଶଗଡ଼ିରେ ବିଜେ କଲେ, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ହାତ ଲଗେଇଲେ ପ୍ରଭୁ ବିଜେ କରିବେ। ସେତକ ତ ସେମାନେ ଜ୍ଞାତ ଥିବେ। କିନ୍ତୁ ଜ୍ଞାତ ହେଲେ ମଧ୍ୟ ଯେତେବେଳେ ପ୍ରଭୁଙ୍କର ସେ ପରୀକ୍ଷା ଆସେ, ସେଇ ବୁଦ୍ଧି ଦେଖାଯାଏ। କାରଣ ଗୋଟିଏ ଗର୍ବ ମନରେ ଆସିଲେ ଯେ ଗୋଟିଏ କଥାର ସମାଧାନ ହୁଏ, ସମସ୍ୟା ଅଛି ତ ସମାଧାନ ଅଛି। ତେଣୁ ସେଠି ତ ରାଜା 13 ଲକ୍ଷ ସୈନ୍ୟ ଦେଖେଇଲେ, ଚଳେଇ ପାରିଲେନି। ଇଏ କହୁଛନ୍ତି 8 ଦିନ ସମୟ ମାଗିଲେ। ରାଜା ଯେତେବେଳେ ଭାତ, ଲୁଗା, ଟଙ୍କା, ସୁନା ଦେବା ପାଇଁ ରାଜି ହେଇଗଲେ, କିଏ କହୁଛି ଆଜ୍ଞା ଗୋଟିଏ ଘଡ଼ିକରେ ଆମେ ଗଢ଼ିଦେବୁ, କିଏ କହୁଛି ଆଜ୍ଞା ଆମେ ଦଣ୍ଡକରେ ଗଢ଼ିଦେବୁ। ଏକଥାକୁ ପ୍ରଭୁ ଜାଣିଲେ। ପ୍ରଭୁ ସେ କଥା କେବେ ହେଲେ କେବେ ମାଫ କରିବେ ନାହିଁ। ତାଙ୍କୁ କିଏ ତିଆରିବ? ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରିଛି, ଏ ବିଚିତ୍ର ସୃଷ୍ଟି କରିଛି ଯିଏ, ସେ ଅତି ବିଚିତ୍ର, ତାଠାରୁ ବିଚିତ୍ର ତାର ଏ ଜଗତ ପାଳନ ସୂତ୍ର। ଯିଏ ବିଚିତ୍ର କମା, ଯିଏ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି, ତାଙ୍କୁ ଯିଏ ଆଶାରୁ ଆକାଶ ପର୍ଯ୍ୟନ୍ତ ବ୍ୟାପିଛନ୍ତି, ଯିଏ ଭାବରୁ ଭାବନା ପର୍ଯ୍ୟନ୍ତ ବ୍ୟାପିଛନ୍ତି, ତାଙ୍କୁ ଦଣ୍ଡକେ ଗଢ଼ିଦେବା, ଘଡ଼ିକେ ଗଢ଼ିଦେବା, ଏଇ ଯେଉଁ ପ୍ରକାର ଉକ୍ତି ପ୍ରଭୁଙ୍କୁ କଟୁକ୍ତି ଭଳି ଲାଗିଛି। ଆରେ କୋବଲୋଇ 10 ମାସେ ନିର୍ମାଣିବା, ରାଜାଙ୍କୁ ଭଣ୍ଡାଇ ଆମେ ଧନ ନେଉଥିବା। ତାଙ୍କ ଭିତରେ କଥୋପକଥନ ପଡ଼ିଛି। କହିଲେ ତୁମେ ରାଜାଙ୍କୁ କ'ଣ 8 ଦିନ ସମୟ ମାଗିଦେଲ, ତୁ କ'ଣ କହୁଛୁ ଦଣ୍ଡକରେ ଗଢ଼ିଦେବୁ, ତୁ ଗଢ଼ିକେ ଗଢ଼ିଦେବୁ? ଆରେ ନାହିଁ, ତୁମେ ରାଜାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମାଗ, 10 ମାସ ସମୟ ମାଗ, କାରଣ ଆମେ ତ ପୁଣି ଚଳିବା। ରାଜା ଆଜ୍ଞା ଟଙ୍କା ସୁନାର ଅଭାବ ନାହିଁ, ଖାଇବା ପିଇବାର ଅଭାବ ନାହିଁ, ଆମ ପିଲାମାନେ ମଧ୍ୟ ଭଲରେ ଚଳିବେ। ତେଣୁ ଆମେ କେମିତି ଟଙ୍କା ସୁନା ନେବା, ସେମିତି କାମକୁ ଟିକେ ଡେରି କରି କରିକି ନେବା ନା। ଆଉ ତମେ କହୁଛ ଦଣ୍ଡକେ ଗଢ଼ିଦେବ, କିଏ କହୁଛି ଘଡ଼ିକେ ଗଢ଼ିଦେବି, କିଏ କହୁଛି 8 ଦିନ ଗଢ଼ିଦେବା। ନାଇଁ, ଏକଥା ନୁହଁ। ଏମିତି କଥୋପକଥନ ଆସେ, ଏମିତି ମନ ଭିତରେ ଆସେ, ସେ ତ ଭାବଗ୍ରାହୀ ନା ଅନ୍ତର୍ୟାମୀ। ଶସ୍ତ୍ର ପୂଜା ହେବ ବୋଲି ରାଜାଙ୍କୁ କହିଲେ, ଅନେକ ଶୀତଳ ଦ୍ରବ୍ୟ କାଳିକାଙ୍କୁ ଦେଲେ, ଅନେକ ଶୀତଳ ଦ୍ରବ୍ୟ କାଳିକାଙ୍କୁ ଦେଲେ। ଅସ୍ତ୍ର ଶସ୍ତ୍ର ହେଉଛି କାଳୀ। ଆମର କାଳୀ ପୂଜା ହୁଅନ୍ତି, ଆମର ଦଶହରାରେ ଗାଡ଼ି ପୂଜା ହୁଅନ୍ତି, କାଳୀ ପୂଜା ହୁଅନ୍ତି। ଆମର କାଳୀ ଯେଉଁ ଶକ୍ତି, ମହାଶକ୍ତି, ଆଦିଶକ୍ତି, ଏ ବିଜ୍ଞାନ ଯୁଗରେ ପ୍ରତ୍ୟେକ କଥା ସବୁ ଶକ୍ତି ହେଉଛନ୍ତି କାଳୀ। ତେଣୁ ଶିଳ୍ପୀକୁଳ ଯେକୌଣସି ଗୋଟେ କାମ ଆରମ୍ଭ କରିବା ପୂର୍ବରୁ ତାଙ୍କର ଗୋଟେ ଅସ୍ତ୍ର ପୂଜା, ତାଙ୍କର ପୂଜା ବସେ, ଅସ୍ତ୍ର ପୂଜା, ତାଙ୍କ ସଜ ପୂଜା ବୋଲି ଆମର କହନ୍ତି ଓଡ଼ିଆରେ, ଓଡ଼ିଶାରେ ସଜ ପୂଜାରେ ବସିବ। ତେଣୁ ଏ ସଜ ହେଉଛନ୍ତି କାଳୀ। କାରଣ ଦଶହରା ଦିନ ସମସ୍ତଙ୍କର କାହାର ଗାଡ଼ି ପୂଜା ହେଉଛନ୍ତି, କାହାର ଖଣ୍ଡା ପୂଜା ହେଉଛନ୍ତି, କାହାର ତଲୁଆର ପୂଜା ହେଉଛନ୍ତି, କାହାର କଲମ ପୂଜା ହେଉଛନ୍ତି। ଏ ସବୁ ଶକ୍ତି, ସବୁ ହୁଅନ୍ତି ମା କାଳୀ। ତେଣୁ ମା ପାଖେ ସିନା ଅଳି ଅରଦଳି କରିଥାନ୍ତି ପୁଅ ଝିଅ, ତୋ ଆଗରେ ଯେବେ ନ କହିବି ମାଲ କାହାଗେ କହିବି କହ, ମା ଏକ ଶବ୍ଦ କେଉଁ ମନ୍ତ୍ରରେ ତିଆରି ଥିଲା କେ କହ, ଥରେ ଉଚ୍ଚାରିଲେ କି ଆନନ୍ଦ ଆସେ, ଆଖିରେ ଆସେ ଲୁହ। ତେଣୁ ମାର ପୂଜା କରାଯାଏ, କାଳୀର ପୂଜା କରାଯାଏ। ଶୀତଳ ମଣେଇ ସେଠି ସବୁ ବାଳଭୋଗ, ଫଳମୂଳ, ଧୂପ, ଦୀପ, ଚନ୍ଦନ ଏମିତି ସବୁ ସମର୍ପଣ କରାଯାଏ, କରାଗଲା ମଧ୍ୟ। ଶିଳ୍ପୀକୁଳ ସଜ ପୂଜା କରିସାରିଲା ପରେ କାଳିକାଙ୍କୁ ନାନା ଦ୍ରବ୍ୟ ସମର୍ପଣ କରିସାରିଲା ପରେ ସେ ଦାରୁକୁ ଅନୁକୂଳ କରିବେ। ତେଣୁ ଶସ୍ତ୍ର ପୂଜା ହେବ ବୋଲି ରାଜାଙ୍କୁ କହିଲେ, ଅନେକ ଶୀତଳ ଦ୍ରବ୍ୟ କାଳିକାଙ୍କୁ ଦେଲେ। 5 ଦିନେ ତହିଁ ଯେ ଯେ ଶସ୍ତ୍ର ପୂଜା କରି ଚଳିଲେ ବିନ୍ଧାଣି ସର୍ବେ ଦାରୁ ଅନୁସରି। ପୂଜାଟି 5 ଦିନ ଲାଗିଲା। ହୋମ କର୍ମ ଯାଗ ଯଜ୍ଞ, ତାଙ୍କ ଶସ୍ତ୍ର ପୂଜା, ସଜ ପୂଜା 5 ଦିନ ଲାଗିଛନ୍ତି। 5 ଦିନ ଯେତେବେଳେ ସରିଲେ, ସମସ୍ତ ବିନ୍ଧାଣି ଚଢ଼ିଲେ ଦାରୁ ଅନୁସରି। ଦାରୁ ବ୍ରହ୍ମ ପାଖେ ଯାଇ ପ୍ରବେଶ ହୋଇଲେ, ଦାରୁର ଉପରେ ସେ ନିହାଣ ବସାଇଲେ, ନିହାଣ ଉପରେ ନେଇ ମୁଗୁର ପିଟିଲେ, ଦାରୁରେ ବାଜିନ ଯେ ନିହାଣ ଭାଜିଗଲେ। 5 ଦିନ ପୂଜା ହେଇଥିବା ସଜ ଯେତେବେଳେ ଅନୁକୂଳ ହେଲା, ଯେତେବେଳେ ଭଗବାନଙ୍କ ଦାରୁଙ୍କ ଦେହରେ ନିହାଣି ଟିକେ ଦେଇକି ମୁଗୁର ପିଟିଛନ୍ତି, ନିହାଣ ଦିଖଣ୍ଡ ହେଇଗଲେ। ମାନେ କାମ ଆରମ୍ଭ ନାହିଁ ପ୍ରଥମ। ତେଣୁ ଯେତେବେଳେ ଦାରୁଙ୍କ ଦେହରେ ଯେଉଁ ଅଚଳ ମହାମରି ସେ ଦାରୁ ତା ଦେହରେ ଯେତେବେଳେ ଶିଳ୍ପୀକୂଳ ପ୍ରଥମ ନିହାଣ ସ୍ପର୍ଶ କରି ମୁଗୁରରେ ପିଟିଛନ୍ତି, ନିହାଣ ଭାଙ୍ଗିଗଲା। ନିହାଣ ଉପରେ ନେଇ ମୁଗୁର ପିଟିଲେ, ଦାରୁର ଉପରେ ସେ ନିହାଣ ବସାଇଲେ, ଦାରୁରେ ବାଜିଣ ଯେ ନିହାଣ ଭାଗିଗଲେ। ଯେତେବେଳେ ଭାଜି ଯାଇଛନ୍ତି, ଆଶ୍ଚର୍ଯ୍ୟ ଏହା ଦେଖି ଯେ ହୋଇଲେ ବିନ୍ଧାଣି, ପାଞ୍ଚ ସାତ ବଢ଼ାଇ ବାରସି ହାଣି ହାଣି ଦାରୁର ଉପରୁ ସେ ଶସ୍ତ ଉପୁଡ଼ି ପଡ଼ିଲେ, ଦେଖି ଭয়ে ବିନ୍ଧାଣି ଯେ ତାଟକା ହୋଇଲେ। ପୁଣି 5-7 ଜଣ ଏକାଠି ଗଲେ। କାରଣ ଆମର ଗୋଟେ ପଟ ହଏ, ଆମର ସବୁ ବଡ଼ ବାର୍ଷିରେ ସବୁ ଯେକୌଣସି କାମ ହଉ, ସେ ଚୋପା ଛଡ଼େଇବେ, ତାପରେ ସେ ସଜରେ ହାଣିବେ, ତାକୁ ପାଲୁ ସାଲୁ କରିବେ, ଏମିତି ସବୁ ବିଭିନ୍ନ ପ୍ରକାର ନିୟମ ତାଙ୍କର ଅଛି, ଯେଉଁ ତରିକା। ତେଣୁ ସିଏ ବଡ଼ 5-7 ଜଣ ବାରିସିରେ ଯାଇକି ପ୍ରଭୁଙ୍କର ଦାରୁଙ୍କୁରୁ ସବୁ ସେ ମାନେ ତିଆରିବା ପାଇଁ, ପଟ କରିବା ପାଇଁ ସବୁ ଆରମ୍ଭ କଲେ। ଯେତେବେଳେ ଗଲେ, ସିଏ ମଧ୍ୟ ଦାରୁଙ୍କୁ ଯେତେବେଳେ ବାରିସି ସ୍ପର୍ଶ କରିଛନ୍ତି, ସେ ଏମିତି ଭାବରେ ଆଘାତପ୍ରାପ୍ତ ହେଲେ ବା ଚମକି ପଡ଼ିଲେ, ସିଏ ଭୟରେ ମଧ୍ୟ ବାରିସି ଥୋଇ ଦେଇକି ପ୍ରତ୍ୟାବର୍ତ୍ତନ କଲେ। ନାଇଁ ରେ ବାପା, ୟାକୁ ଆମେ କରିବାର କାହିଁକି ଆମର ସେ ସାହସ ଜୁଟୁ ନାହିଁ। ଏମନ୍ତ ଯେ ଆଣ୍ଟ କାଠ ଦେଖିଲାକ ନାହିଁ, ପରସ୍ପର ବଢ଼େଇଏ ହେଲେ କୁଆକୁଇ, କେବଳ ଏଇ ଦାରୁ ଯେ ସମୁଦ୍ରେ ପଡ଼ିଥିଲା, ଲୁଣ ପାଣି ଖାଇ କରି ଆଣ୍ଟ ଯେ ହୋଇଲା। ଯିଏ କହୁଥିଲା ଗଢ଼ିକରେ ଗଢ଼ିଦେବି, କିଏ କହୁଥିଲା ଦଣ୍ଡକରେ ଗଢ଼ିଦେବି, ସାମଗ୍ରିକ ଭାବରେ କହିଲେ 8 ଦିନରେ କରିବା, କିଏ କହିଲା ଆରେ 10 ମାସ ସମୟ ମାଗ, କିଛି ଟଙ୍କା ସୁନା ନେଲେ ଆମ ପିଲା ଚଳିବେ। କିନ୍ତୁ ସେଇ ବିନ୍ଧାଣୀ ମାନେ, ସେଇ ବଢ଼େଇ ମାନେ, ସେଇ ଶିଳ୍ପୀକୂଳ ଯେତେବେଳେ ପ୍ରଥମ ସ୍ପର୍ଶ କଲେ ନିହାଣ, ମୁଗୁର ପିଟିଛନ୍ତି, ନିହାଣ ଦିଖଣ୍ଡ, ବାରିସି ଧରିଲେ, କଚାଡ଼ି ହେଇକି ପଡ଼ିଲେ। ଏବଂ କିଏ କହୁଛି ନାଇଁ, ଏଥିରେ ଆମର କିଛି ଭୁଲ ନାହିଁ, ଇଏ ହେଡ଼େ ବଡ଼ ଆଣ୍ଟ କାଠ କାହିଁ ଆମେ ତ କେବେ କେଉଁଠି ଦେଖିନାହୁଁ। ତାପରେ ଯଦି ଏ କାଠ ଏତେ ଆଣ୍ଟ ହେଇଛି, କାରଣଟା ହେଉଛି ଏଇଆ ଯେ ବହୁତ ଦିନ କାଳ ଲୁଣି ପାଣିରେ ତ ପଡ଼ିକି ଥିଲେ, ସମୁଦ୍ର ତ ପଡ଼ିକି ଥିଲେ ସେ ଦାରୁ। ତେଣୁ ସମୁଦ୍ର ପାଣିରେ ଲୁଣି ପାଣିରେ ପଡ଼ିବା ଯୋଗୁଁ କାଠଟି ଆଣ୍ଟ ହେଇଯାଇଛନ୍ତି, ଦାରୁ ଆଣ୍ଟ ହେଇଯାଇଛନ୍ତି। ସେଥିପାଇଁ ନିହାଣ ଭୁକୁନି, ସେଥିପାଇଁ ମୁଗୁର ଭୁକୁନି, ସେଥିପାଇଁ ବାରିସି ଭୁକୁନି, ସେଇଥିପାଇଁ ସମସ୍ତ ବିନ୍ଧାଣୀମାନେ ଅସହାୟ ହୋଇକି ବସିଲେ। ଏହି କଥା ଭିତରେ ଆମେ ଆଜି ପ୍ରସଙ୍ଗଟି ଆଲୋଚନା କରୁଥିଲେ ଯେ ବଢ଼େଇମାନେ କଥାବାର୍ତ୍ତା ହେଉଛନ୍ତି, ଲୁଣି ପାଣିରେ ପଡ଼ି ଦାରୁ ଟାଣ ହୋଇଯାଇଛନ୍ତି, ତେଣୁ ଗଢ଼ିବା ଅସମ୍ଭବ। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରଭୁଙ୍କର କୃପାରେ ଦାରୁ ତିଆରି ହେଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।